ଟିକେ ଦେଖିକି, ମେଲୋଡ଼ି ଦେଖି, ଗୋଟେ ଦୁଇଟା ସିନ୍ ଦେଖି ପଳେଇ ଆସିବି, କିନ୍ତୁ ଆଖି ପତା ବି ପକେଇ ପାରିଲିନି। ପୁରା ସକାଳ ହେଇଗଲା। ଏବେ ମୁଁ ବାହାରୁଛି। ବହୁତ ବଢ଼ିଆ ନାଟକ। ସମସ୍ତଙ୍କ ଅଭିନୟ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ। ନୂଆ ଆର୍ଟିଷ୍ଟ ମାନେ ବଢ଼ିଆ କରିଛନ୍ତି, ସୁଭାଷ ଭାଇ ବଢ଼ିଆ କରିଛନ୍ତି, ନୀରଜ ଭାଇ ବଢ଼ିଆ କରିଛନ୍ତି। ସମସ୍ତଙ୍କୁ ଜଷ୍ଟିସ୍ ଦିଆହେଇଛି ନାଟକରେ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ଯାହା ବି ମୂଲ୍ୟ ଦେଇକି ଆସିଥିଲେ ଟିକେଟ କାଟିକି, ଉଠିଲା?
ବହୁତ ବହୁତ ଭଲସେ ଉଠିଲା। ଆଖି ପତା ପକେଇବାକୁ କୋଉ ସିନ୍ରେ ଏମିତି ନାହିଁ। ସବୁ ସିନ୍ରେ ସରପ୍ରାଇଜ ଅଛି। ସବୁ ସିନ୍ରେ ସମସ୍ତେ ଆର୍ଟିଷ୍ଟ ମାନେ ବହୁତ ଖଟିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ବହୁତ ନ୍ୟାଚୁରାଲ ହେଇଛି।
ଏ ସିଜନ ଆଉ କଣ ନାଟକ ଦେଖିଛନ୍ତି?
ଏଇ ସିଜନରେ ତ ଅଲଗା ନାଟକ ଦେଖିନି, ଏଇଟା ଷ୍ଟାର୍ଟ ହଉଛି। ବଟ୍ କିନ୍ତୁ ଏଇଟା ମତେ ବହୁତ ବଢିଆ ଲାଗିବ, ଏଇଟା ବହୁତ ବଢିଆ ଲାଗିଲା ବି, କାହିଁକିନା ମୁଁ ଯେତେ ଅଲଗା ନାଟକ ବି ଦେଖିଛି, ବହୁତ ନାଟକ ଦେଖିଛି ଅଲଗା ଟାଇମରେ ବି, ଏଇଟା ଟିକେ ଡିଫରେଣ୍ଟ ଲାଗିଲା। କପି ହେଲା ଭଳିଆ ଲାଗିଲାନି। ଷ୍ଟୋରି କିଛି କପି ନାହିଁ, ଅରିଜିନାଲ ଷ୍ଟୋରି। ଆଉ ବହୁତ ବଢିଆ, ସବୁ ସିନ୍ ବଢିଆ, ସବୁ ଡାଇଲଗ ଡେଲିଭରି ଅତି ସୁନ୍ଦର।
ସେଇ ସମସ୍ତେ ଆମେ 6ଟା ଯାଏଁ ଅଛୁ। 6ଟା ପ୍ଲସ୍ ହେଲାଣି, ବହି ବି ସରିନି। ଫାଷ୍ଟ ରାତି ନାଟକ ଆଜି। ବହୁତ ଭଲ ଅଭିନୟ କରୁଛନ୍ତି ଦୁଇ ଜଣ ହିରୋଇନ, ଭାବନା, ମାମା ବହୁତ ଭଲ ରୋଲ କରୁଛନ୍ତି। ଭଲ ହେଇଛି ନାଟକ। ହଁ, ଖଣ୍ଡଗିରିରେ ନିଶ୍ଚିତ ଚାଲିବ। ଭଲ ଭଲ ନାଟକ ସବୁଠି ଚାଲିବ। ଖଣ୍ଡଗିରିରେ କ'ଣ ଚାଲିବ, ସବୁଠି ଚାଲିବ।
ଏ ରାମ କାହାଣୀ ନାଟକ ଭଲ ରହିବ ନା ଏ ନାଟକ ଭଲ ରହିବ?
ସେ ନାଟକ ବି ଭଲ ଥିଲା, ଏ ନାଟକ ବି ଭଲ ଅଛି। ଦୁଇଟି ଯାକ ନାଟକ ଭଲ ଅଛି। ଏଇ ସିଜିନ୍ ତ ଭୁବନେଶ୍ୱରରେ ଯାହା ପଡ଼ିଛି ସବୁ ଦେଖା ସରିଲାଣି। ବୋଝଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର, ଅଘୋରୀ ସବୁ ଦେଖା ସରିଲାଣି। ରହିବ, ଏଇଟା 2 ନମ୍ବରରେ ରହିବ।
ଏକ ନମ୍ବର ତାହେଲେ କିଏ?
1 ନମ୍ବର ଏଥର ସବୁଠୁ ଭଲ ହେଇଛି ହରିଶ୍ଚନ୍ଦ୍ର।
ଯାତ୍ରା ତୋ ସ୍ତ୍ରୀ ରାଣ ସିନ୍ଦୁର ଦଉ। ମୋ ନାଁ ସାଗର ରଞ୍ଜନ ସ୍ୱାଇଁ, ବିଏସ୍ଏସ୍ ନଗରରେ ରହୁଛି। ଯାତ୍ରା ଦେଖିବାକୁ ଆସିଥିଲି ଆଉ ପୁରା ଯାତ୍ରା ପୁରା ଦେଖିଲୁ ବସିକି, ଆଉ ଭଲ ଲାଗିଲା ଯାତ୍ରାଟା।
କାହାର ରୋଲଟା ବେଶୀ ଭଲ ଲାଗିଲା?
ସୁଭାଷ ବେହେରାର।
ଆଉ କାହାର ନା ନାଇଁ?
ସୁଭାଷ ବେହେରାର ଭଲ ଲାଗିଲା। ସ୍ତ୍ରୀକୁ ଭଲ ପାଇକି କେମିତି, କିନ୍ତୁ ଅତି ଭଲ ପାଇ ଯାଇଛି, ଆଉ ଯୋଉଥିପାଇଁ ମାନେ ଏତିକି ଅଧିକାର ସ୍ତ୍ରୀ ଦେଲା, ସେ ଅନ୍ୟକୁ ବି ବାହା ହେଇଯାଉଛି। ଯଦି ଏମିତି ହବ, ସବୁ ସ୍ତ୍ରୀ ମାନେ ଇଏ ହେଇଯିବେ ଆଉ। ଏଇଆ ଆଉ। ଭଲ ଲାଗିଲା ଯାତ୍ରା।
ଆଉ କମେଡି ସେକ୍ସନଟା?
କମେଡି ସେ ଯୋଉ ଭାଇଟା କରୁଛି, ବହୁତ ବଢିଆ କରୁଛି କମେଡି। ପତଳା ହେଇ ପିଲାଟା ବହୁତ ବଢିଆ କରୁଛି।
ଆଉ ଏ ବର୍ଷ କେତେ ନାଟକ ଦେଖିଲେଣି ନା ନାଇଁ?
ହଁ, ମୁଁ ରସୁଲଗଡ଼ରେ ଦେଖିଥିଲି, ହରିଶ୍ଚନ୍ଦ୍ର ଦେଖିଥିଲି, ଆଉ ସେ ଯୋଉ ଆମର ଆଉ ଗୋଟେ ସେ ଯୋଉ ଇଏ ରୋଲ ହେଇଛି, କିନ୍ନ ରୋଲ, ସେଇଟା କ'ଣ ସେ ବହିଟା ଆମର ଜୀବନ କବିର ଯୋଉ ହେଇଛି, ସେଇଟା ବହିଟା ହରିଶ୍ଚନ୍ଦ୍ର ଦେଖିଛି। ଆଉ ଗୋଟେ ଯୋଉ ନାଟକ ତାଙ୍କର, ସେଇଟା ବି ଦେଖିଥିଲି, ମତେ ବୁଝିପାରିଲୁନୁ ତୁ, ସେଇଟା ବି ବହୁତ ବଢିଆ ହେଇଛି। ଆଉ
ଜୀବନ କବିଙ୍କ
ଜୀବନ କବିଟାର, ହଁ, ଧନ୍ୟବାଦ।
ବହୁତ ବଢ଼ିଆ ଷ୍ଟୋରି ହେଇଛି, ବହୁତ ଭଲ ଲାଗିଲା। ଷ୍ଟୋରିଟା ବି ବହୁତ ଭଲ, ଆଉ ଆଖିରୁ ବି ଲୁହ ଝରେଇଛି ରାତି ସାରା ବହୁତ। କ'ଣ କହିଲେ ତମ ଇଏ ତୋ ସ୍ତ୍ରୀ ସିନ୍ଦୁର।
କାହାର ରୋଲଟା ବେଶୀ ଭଲ ଲାଗିଲା?
ସମସ୍ତଙ୍କର, କାହାର ମାନେ କହିହେବନି, ସମସ୍ତଙ୍କର ଅଭିନୟ ନିପୁଣ ଥିଲା। ସୁଭାଷ ବେହେରାଠୁ ଧରିକି ଭାବନା, ମାମା, ସମସ୍ତେ, ଆଉ କାହାକୁ ମାନେ କମ୍ କହିବି ହେବନି। ବହୁତ ଭଲ। ଗଣେଶ ଭାଇ, କିଛି କୁହ।
କ'ଣ କହିବେ ଆଜି ନାଟକ କାହାର?
ନାଟକ ତ ଭଲ ହେଇଛି, ସବୁଠାରୁ ଭଲ ରୋଲ୍ ବି ହେଇଛି ସମସ୍ତଙ୍କର। ସୁଭାଷ ବେହେରା, ଭାବନା, ମାମା, ସମସ୍ତଙ୍କ ରୋଲ୍ ଭଲ ଅଛି।
ମ୍ୟାଡ଼ାମ, ଆଜି ନାଟକ ଦେଖିଲେ?
ବହୁତ ବଢିଆ ଲାଗିଲା, ବୋରିଂ ଲାଗିନାହିଁ। କିନ୍ତୁ ପୁରା ଟାଇମ୍ ପୁରା ଯାଇଛି କେମିତି ଆମେ ଜାଣିନୁ।
ଯେମିତି କହନ୍ତି, ଟିକେଟ କାଟିକି ଫୁଲ ପଇସା ଅସୁଲ ହେଲା।
ହଁ, ଫୁଲ।
ନାଟକର କାହାର ଚରିତ୍ର ବେଶୀ ପ୍ରଭାବିତ କଲା?
ସମସ୍ତିଙ୍କର ଭଲ ଥିଲା। ବେଶୀ କରି ଏଇ ଯୋଉ କ'ଣ ତାଙ୍କ ନାଁ ଥିଲା, ଏଇ ଯୋଉ ହଁ।
ହିରୋ? ସୁଭାଷ ବେହେରା।
ସୁଭାଷ ବେହେରାଙ୍କର। ତାଙ୍କର ତ ମୁଁ ଫାର୍ଷ୍ଟ ଟାଇମ୍ରୁ ତ ସେମିତି ନାଟକ ଆଉ।
ଆଗରୁ କେବେ ଯାତ୍ରା ଦେଖିଛନ୍ତି ନା ଆଜି?
ହଁ, ଆମେ ଦେଖିଛୁ, କିନ୍ତୁ ଆଙ୍କର ମାନେ ଆଜିର ବହିଟା ବହୁତ ବଢିଆ ଲାଗିଲା।
ଆଉ ଗୋଟେ ନାଟକ ଥିଲା, ଶୁଣ ହେ ରାମ କାହାଣୀ।
ନା, ନାଇଁ, ଦେଖିନୁ।
ଏଇ ଆଜି ନାଟକ?
ଆଜି ନାଟକ।
ଧନ୍ୟବାଦ।
ହଁ।
ବହିଟା ଭଲ ହେଇଛି, ସୁନ୍ଦର ଲାଗୁଛି ବହିଟା। ସବୁ ଷ୍ଟୋରି ରଖିଛନ୍ତି, ସବୁ ଷ୍ଟୋରି ଅଛି, ଭଲ ଲାଗୁଛି। ମାମା ଆଉ ସୁଭାଷ ବେହେରା ଭାଇ ଅଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି, ଭଲ ହେଇଛି ସବୁ।
ମା, ଖାଲି କେବଳ ସୁଭାଷ ବେହେରାଙ୍କ ଚରିତ୍ର ଭଲ ଲାଗିଲା ନା?
ଆଉ ସୁଭାଷ ବେହେରା, ମାମା, ସମସ୍ତଙ୍କ ଚରିତ୍ର ଭଲ ଲାଗିଲା।
ଆଉ ନିରୋଜ ସ୍ୱାଇଁ ଅଛନ୍ତି, ଯିଏ ଭେଟେରାନ କଳାକାର, ତାଙ୍କ
ତାଙ୍କ ଆକ୍ଟିଂ ବି ବହୁତ ଭଲ ଲାଗିଲା।
ଆଗରୁ ନେଗେଟିଭ ଦେଖିଥିଲେ, ଆଜି କ'ଣ ଦେଖିଲେ ତାଙ୍କ ଚରିତ୍ର?
ଆଜି ପଜିଟିଭ।
ଭଲ ଲାଗିଲା?
ଭଲ ଲାଗିଲା।
ନିରୋଜ ସ୍ୱାଇଁ ମାନେ ବହୁତ ପୁରୁଣା କଳାକାର।
ହଁ ନା, ଭଲ ହେଇଛି, ତାଙ୍କ ଆକ୍ଟିଂ ଭଲ ହେଇଛି। ଆଉ ସେ ପଜିଟିଭ କ୍ୟାରେକ୍ଟର ଆକ୍ଟିଂ କରୁଛନ୍ତି, ଭଲ ହେଇଛି, ସୁନ୍ଦର ଆକ୍ଟିଂ କରୁଛନ୍ତି। ଆଉ ରାଇଟର ବି ଆମର ଲକ୍ଷ୍ମୀଧର ଭାଇ ବଢ଼ିଆ କିନ୍ତୁ ବହିଟାକୁ ସଜେଇଛନ୍ତି, ବହୁତ ସୁନ୍ଦର ଲାଗିଲା ଆଜି।